ରେ ପାପଚାରୀ, ରେ ପାପଚାରୀ।
ଗଲେ ଗଲ ତୁମେ, ଶୀଘ୍ର ଆସି କର ପାପିଷ୍ଠ କରରୁ।
ଆଶ୍ଚର୍ଯ୍ୟ, ଅନ୍ତରୀକ୍ଷ ମାର୍ଗେ ଏ କି ଶବ୍ଦ? ପୁଣି ଆର୍ତ କଣ୍ଠ ସ୍ୱରେ କେ କହେ ରକ୍ଷା କର, ରକ୍ଷା କର ବୋଲି। ହଁ, ଜଣାଗଲା ଶ୍ରୀରାମ ଘରଣୀ ଅଟେ ନିଶ୍ଚୟ। ତୋର ହରି ନେଉଅଛି ପାପିଷ୍ଠ ରାବଣ। ଏ ବେଗେ ଗତି ପଥ ତାର ରାବଣ ତୋର। ଦାନବ, ଠିକ ତୋତେ ଠିକ ତୋର ବଳ ବିଜୟୀ ହୋଇ ତୁଇ ତ୍ରିପୁର ବିଜୟୀ କେଉଁ ଭାବେ ପରଦାନ ନେଉଅଛୁ ହରି?
କିଏ?
ହେଲେ ତୋତେ କହୁଛି ଛାଡ଼ି ଦିଅ, ନହେଲେ ଏଇକ୍ଷଣି ଉପଯୁକ୍ତ ଶିକ୍ଷା ପାଇବୁ ମୋ ଠାରୁ ତୁଇ।
ସାହସକୁ ଧନ୍ୟ
ରେ ଦର୍ପାନ୍ଧ ଦାନବ, ରାଜା ଦଶରଥ ଅଟନ୍ତି ମୋର ମୈତ୍ର, ପୁତ୍ରବଧୂ ଅଟେ ମୋ ଜାନକୀ। ତେଣୁ ତୋତେ କହୁଛି ଛାଡ଼ି ଦିଅ ମୋର ପୁତ୍ରବଧୂକୁ, ନହେଲେ ତୋର ଦୁଷ୍ଟ ବୁଦ୍ଧି ଛଡ଼ାଇ ଦିଅ।
ସାହସକୁ ଧନ୍ୟ ଅଟେ ତୋର, ଅଜାଣୁକେ ତୁହି କାର୍ଯ୍ୟ ଦେଲେ ବାଧା, ପରିଣାମ ହେବ ଭୟାବହ।
ରେ ଦସ୍ୟୁ ଦଶ ଦିଗ, ଜାଣିଲି ମୁଁ ମୃତ୍ୟୁ ତୋର ଅଟେ ଅନିବାର୍ଯ୍ୟ। ତେଣୁ ମନେ ରଖ, ତୋ ରଥ ସହିତ ତୋ ରଥକୁ ନେଇ କ୍ଷେପଣାସ୍ତ୍ର ଗର୍ଭ। କେବଳ ମା ଜାନକୀ ଅଛି ବୋଲି ସଙ୍ଗତେ ଦୟା କରି ଛାଡୁଅଛୁ ତୋତେ। ତେବେ ପ୍ରସ୍ତୁତ ମୁଁ।
ପୁନର୍ବାର କୁହେ ତତେ,
ଜାନକୀ ସଙ୍ଗେ।
ଏ କି କଲ ତୁମେ?
କି କଲ ତୁମେ?
ପର ଉପକାର
ପର ଉପକାର ପାଇଁ ହରାଇଲ ଅମୂଲ୍ୟ ଜୀବନ।
ହରାଇଲ ଅମୂଲ୍ୟ। ଏବେ ଜାଣିଲି ମୁଁ ନିଶ୍ଚୟ।
ଏବେ ଜାଣିଲି ମୁଁ ତୁମେ ଏକା ଧର୍ମ ଧ୍ୱଜାଧାରୀ।
ତେଣୁ କୁହେ,
ତେଣୁ କୁହେ,
ଥାଅ ତୁମେ ଏଇ ଭାବେ ରହି।
ତେଣୁ କୁହେ ଥାଅ ତୁମେ ଏ ଭାବେ ରହି। ସ୍ୱାମୀ ଯେପରିକୁ ମୋର କହିନା ଯିବ ଜୀବନ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।